ମୁଁ ତ ଏଇଠି କିଛି ବୁଝିପାରୁନି, ତାଙ୍କ ଚରିତ୍ର କିଛି ଠିକ୍ ଲାଗୁନି। ବିଶ୍ୱାସ କର, ସେମାନଙ୍କ ଚରିତ୍ର କିଛି ଠିକ୍ ଲାଗୁନି ମୋତେ। ହାଏ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ଆପଣମାନେ? ମୋର ବିଶ୍ୱାସ କି ଆପଣ ବହୁତ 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 ଭଲରେ ଥିବେ। ଠିକ୍ ଅଛି, ତ ଆଜିର ଏଇ ଯେଉଁ ଭିଡ଼ିଓଟି ବହୁତ ଭାଇରାଲ୍ ଭିଡ଼ିଓଟି ହେଇଛି ଏଇଟା, ଯେଉଁଟାକି ମୋତେ ଗୋଟେ ଫ୍ରେଣ୍ଡ ସଜେଷ୍ଟ କରିଥିଲା କି ଭାଇ, ଏ ଭିଡ଼ିଓ ବିଷୟରେ କିଛି ବନା, କିଛି କହ। ତ ମୋତେ ଲାଗିଲା ବି ହଁ, ମୁଁ ସେ ଭିଡ଼ିଓଟିକୁ ଦେଖିଲି, ଦେନ୍ ମୋତେ ଲାଗିଲା କି ହଁ, ଏଇ ବିଷୟରେ ତ କିଛି କିଛି କହିବା ଯେମିତି ହେଲେ ଦରକାର। ଆଉ ଗୋଟେ କଥା ରହିଲା ଯେ ଆପଣମାନେ ଯେଉଁ ଥମ୍ବନେଲ୍ ଯେଉଁଟା ଦେଇଛି, ସେଇଟାକୁ ଦେଖିକି କେବେ ଜଜ୍ କରିଦିଅନ୍ତୁ ନାହିଁ ଯେ ଏଇଟା କୌଣସି ହିନ୍ଦୁ ମୁସଲିମ କି ନେଇକି ଏମିତି କିଛି ବନେଇଥିବ। ବାସ୍, ଏଇଟା କେବେ ବି ମୁଁ ଏମିତି କୌଣସି ଧର୍ମକୁ ଆଉ କୌଣସି ପଲିଟିସିଆନ୍ ପାର୍ଟିକି ନେଇକି କେବେ କିଛି ଭିଡ଼ିଓ ବି ବନେଇନି କି ଆଗକୁ ବି ଏ ଚ୍ୟାନେଲରେ କେବେ ବି ସେମିତି କିଛି ଭିଡ଼ିଓ ଆସିବନି। ଠିକ୍ ଅଛି, ତ ଆପଣଙ୍କୁ ଫାଷ୍ଟ ଏ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛି, ଦେନ୍ ଏ ଭିଡ଼ିଓ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ତ ଆପଣ ଫାଷ୍ଟ ଏ ଭିଡ଼ିଓଟିକୁ ଦେଖନ୍ତୁ, ଦେନ୍ ମୁଁ ଯାହା କହୁଛି ସେଇଟା ଶୁଣନ୍ତୁ। ଠିକ୍ ଅଛି।
ये पहना हुआ है, क्यों पहना हुआ है? अच्छा, एक बात बताओ, क्या पुरुष जो शादी करते हैं उनके माथे पे कोई निशानी होती है कि उनकी वाइफ है?
मंगलसूत्र पहना आपके नाम का उन्होंने? क्यों नहीं पहना?
तो ये बताओ, क्या इससे लंबी उम्र हो जाएगी? फिर क्यों पहना हुआ है? तोड़ दो, तोड़ दो, तोड़ दो। अरे मैडम जी, हमारे भी हस्बैंड है, हम विधवा नहीं है।
देखो ना, हमारे गले में तो नहीं है, बिंदी भी नहीं है, सिंदूर भी नहीं है।
हम बाबा साहब की बेटी आप भी बनाओ आज मजबूती से।
आज हमारे पास संविधान की ताकत है। अगर संविधान है तो हमारा पति भी सेफ है, नहीं तो कोई सेफ नहीं है इस दुनिया में।
तोड़ दो, तोड़ दो। टूट ही गया, टूट ही गया। आ जाओ, आ जाओ सर जी, सर जी।
दोबारा नहीं डालना इसको।
सर जी, सर जी, इधर, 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 इधर।
कभी लंबी उम्र हुई है पतियों की? कभी हुई है? चलो, अगर न हो जाती तो कोई विधवा नहीं होती इस भारत के अंदर। अगली बार ना ये मनुवाद त्यागना चाहिए। देखिए, कैमरे की तरफ को मुंह करके बताइए।
हाँ, बराबर है, बराबर।
देखिए, अब ये मनुवाद त्याग रही है, अब अपने हाथ से ये सिंदूर हटा रही है। जय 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 भीम। देखिए, मेरी आंखों में देखकर मिटा रही है ये सिंदूर। मंगलसूत्र ये क्या है? इससे
हस्बैंड की उम्र जो बढ़ती है।
अरे रुको ना, ये निकाल रही है, खुद ही निकाल रही है।
देखो, मनुवाद जो उन्होंने पहना हुआ था, जैसे अंधविश्वास था कि चूड़ियां पहनने से लंबी उम्र होती है या मंगलसूत्र पहनने से लंबी उम्र होती है, आज वो इनका जो भ्रम था वो टूट गया संकल्प दिवस पर आकर। आप खुद देख सकते हैं। ठीक है, ये सोना पहनने का हक हमें बाबा साहब ने दिया है, लेकिन सोना पहनने का दिया, अंधविश्वास पहनने का नहीं कि इसको पहनने से। ये देखिए, सोने की बनी हुई है, लेकिन आज अंधविश्वास के कारण ये इस सोने का भी त्याग कर रही है। आप देख सकते हैं, बाबा साहब के संकल्प भूमि पर आकर देखिए, उन्होंने ये अंधविश्वास जो सोने का बनाकर पहना अंधविश्वास।
हम कोई पॉलिटिशियन नहीं है, इसमें श्रद्धा धराने वाले हैं।
और इन टीकों से भी कुछ नहीं होता। ये हमारे बाबा साहब ने हमें इतना वो दिया है, ये लगाने से कुछ नहीं होने वाला।
ତ କ'ଣ ଭାଇ, ଭିଡ଼ିଓ ଦେଖା ସରିଗଲା? ତ ଭାଇ, ଆଉ ଏ ଭିଡ଼ିଓଟା ଟୋଟାଲି 10 ମିନିଟ୍ର ଥିଲା, ଠିକ୍ ଅଛି। ମୁଁ ତାକୁ ଯାହାକୁ କାଟି କାଟିକା ଖାଲି 3 ମିନିଟ୍ର କରିଦେଇଛି। ଆଉ ବି ଯାହା ଥିଲା ସେଥିରେ ଖାଲି କାହାର କାଟୁଛନ୍ତି, ନହେଲେ କାହାର ପୋଛୁଛନ୍ତି, ହେଲା। ତ ଏଇସବୁ ଜିନିଷ ହିଁ ସେମାନେ କରୁଛନ୍ତି। ଯଦି ତାଙ୍କ ହିସାବରେ ହଉ ହେଲା, ମୁଁ ତାଙ୍କ ହିସାବରେ ଏଠି କହିବାକୁ ଚାହୁଁଛି, ଭାଇ, ତୁମେ ଏଇ ଯେଉଁ ବେକରେ ଯେଉଁଗୁଡ଼ା ପକେଇଛ ବ୍ଲୁ କଲର୍ର, ସେ ଯେଉଁ ଗୁଡ଼ା କ'ଣ ଗୋଟେ ବାନ୍ଧି ବାନ୍ଧି ହେଲା, ତ ସେଇଟା ଏଇଥି ସକାଶେ ପକେଇଛ ଯେ ଆପଣ ଜଣେଇବାକୁ ଚାହୁଁଛନ୍ତି ଯେ ଆମେ ଏଇ ଗୋଟେ ଦଳର କି ଏଇ ସଂଗଠନର ଲୋକ ବୋଲି, ଠିକ୍ ଅଛି। ତ ସେଇ ହିସାବରେ ଯଦି ଗୋଟେ ଝିଅଟେ ତା ବେକରେ ମଙ୍ଗଳସୂତ୍ର ପକେଇଥାଏ, ତ ସେଇ ହିସାବରେ ସିଏ ଜଣାପଡ଼େ କି ହଁ, ଇଏ ଗୋଟେ ସ୍ତ୍ରୀ ଲୋକ ବୋଲି। ତ ଏଇଗୁଡ଼ା ଛାଡ଼, ହେଲା। ତାଙ୍କ ଚରିତ୍ର ମୋତେ ଠିକ୍ ଲାଗୁନି, ହେଲା। ଗୋଟେ ଲୋକ ପ୍ରତି କେତେବେଳେ ଭଲ ପାଇବା କି ଘୃଣା ଆସେ, ଯେତେବେଳେ ଆପଣ ତା ସହିତ ମିଶିଥାନ୍ତି କି ତା ସହିତ ବସିକି କିଛି ଟାଇମ୍ ସ୍ପେଣ୍ଡ କରିଥାନ୍ତି, ତା ଦ୍ୱାରା ଆପଣଙ୍କ ପ୍ରତି, ସେ ଲୋକ ପ୍ରତି ଆପଣଙ୍କ ମନରେ ଭଲ ପାଇବା କି ଘୃଣା ଭାବ ପଳେଇ ଆସିଥାଏ। ଆଉ ବି ମଧ୍ୟ ଏ ଦୁନିଆରେ କିଛି ଲୋକ ଆପଣ ଦେଖିବାକୁ ପାଉଥିବେ, ଆପଣ ତାଙ୍କୁ ଚିହ୍ନିନଥିବେ, ଜାଣିନଥିବେ, କିନ୍ତୁ ଦେଖିଲା ମାତ୍ରେ ଘୃଣା ହେବ, ହେଲା। ମୋ ଲାଇଫ୍ରେ ବି ଠିକ୍ ସେମିତି କିଛି ଜିନିଷ ହେଇଛି, ଯେଉଁଟାକି ମାନେ ତାଙ୍କୁ ଯେତେବେଳେ ଏଡ଼ିଟ୍ କଲାବେଳେ କି ଏ ଭିଡ଼ିଓ ଦେଖିଲା ବେଳେ ସେମାନଙ୍କ ଫେସ୍ ପଳେଇ ଆସିଲା ବେଳକୁ, ବିଶ୍ୱାସ କର, ମୋତେ 108 ଜ୍ୱର ଆସୁଛି, ହେଲା। ମାନେ ତାଙ୍କୁ ଦେଖିଲା ମାତ୍ରକେ ଏମିତି ଘୃଣା କହିହେବନି। ଏଇଟା ଖାଲି ମାନେ କ'ଣ ସେ ସେମିତିଆ ଚ୍ୟାନେଲ୍ ନୁହଁ ଯେଉଁଥିରେ କି ମାନେ କ'ଣ ମନର ଭାବଟାକୁ ପୁରା କ୍ଲିଅରଲି, ଯେଉଁଟା କ'ଣନି ସିଧା ସିଧା ଭାଷାରେ କହିବା, ତ ତାକୁ ୟୁଜ୍ କରିହେବନି। ତ ମୁଁ ତାକୁ ଭଦ୍ର ଭାଷାରେ କହୁଛି। ଭାଇ, ଗୋଟେ ଜିନିଷ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆର୍ଟିକଲ୍ 25, ଠିକ୍ ଅଛି, ଆମ ସମ୍ବିଧାନରେ ଯେଉଁଟା ଅଛି, ଯେଉଁଥିରେ କି ଲେଖା ହେଇଛି କି କୌଣସି ବ୍ୟକ୍ତିର ଧାର୍ମିକ ଭାବନାକୁ ଆଘାତ କଲା ଭଳିଆ କୌଣସି ଜିନିଷ କି କୌଣସି କଥା କେହି କହିପାରିବେନି, ଠିକ୍ ଅଛି।
ଆଉ ଏଇଟା ବି ବହୁତ ଷ୍ଟ୍ରଙ୍ଗ, ଏଇଟା ବହୁତ ଷ୍ଟ୍ରଙ୍ଗ ଆର୍ଟିକଲ୍। ଆପଣ ବି ଯଦି ଗୁଗୁଲରେ ବି ମଧ୍ୟ ଏଇଟା ସର୍ଚ୍ଚ କରିବେ, ଆପଣ ପାଇଯିବେ, ତା ବିଷୟରେ ବହୁତ ଡିଟେଲ୍ସରେ ପାଇଯିବେ। ତ ସିଏ ବାବା ସାହେବଙ୍କର ନାଁ ନେଇକରି ଏଇଟାକୁ ପୁରା ଖୁଲମ ଖୁଲା ଉଲ୍ଲଙ୍ଘନ କରିଚାଲିଛନ୍ତି। ଆଉ ଯଦି ଆ ଦେହରେ ଆପଣ କହିବେ କି ଭାଇ, ମଡ଼ର୍ଣ୍ଣ ହେଇଗଲଣି, ଏସବୁ ଜିନିଷ କ'ଣ ଯିଏ ପକେଇଛ ବେକରେ, ଏଗୁଡ଼ା ଯଦି ତମ ମୁଣ୍ଡରେ ଭାବୁଛ, ଭାଇ, ତମେ କେତେ ମଡ଼ର୍ଣ୍ଣ ହେଇଛ? କୋଟି କୋଟି ଲୋକ ମରିଲେଣି। ତମ ସାଇନ୍ସ ଯଦି, ଆମ ସାଇନ୍ସ ଯଦି ଏତେ ଡେଭଲପ୍ ଅଛି, ତ କ'ଣ ଗୋଟେ ଭ୍ୟାକ୍ସିନ୍ଟେ ସାଙ୍ଗେ ସାଙ୍ଗେ ବାହାର କରିପାରୁନି? ତ ଏଇ ହେଉଛି ଆମ ସାଇନ୍ସର ଲେବୁଲ୍, ଠିକ୍ ଅଛି। କାହିଁକିନା ଆମ ସାଇନ୍ସ ଆଗରୁ ସବୁବେଳେ ମନେ ରଖନ୍ତୁ କି ବେଦ ଆସିଥିଲା। ତ ଭାଇ, ତମେ ବେଦ ପଢ଼ିବନି, ବିଜ୍ଞାନରେ କେଯାଏ ଯେ ଆପଣ ଅଧିକା ବାଟ ପଳେଇଛନ୍ତି। ବିଜ୍ଞାନ ତ ଠିକ୍ସେ ଜଣା ନାହିଁ, ବେଦ ବି ଜଣା ନାହିଁ, ବାସ୍ ପ୍ରବଚନ ମାରିବାକୁ ପଳେଇ ଆସିଲ। ଏସବୁ ବିଶ୍ୱାସ କର, ତାଙ୍କ ଚରିତ୍ର ମୋତେ ଠିକ୍ ଲାଗୁନି ହେଲା, ଚରିତ୍ର କିଛି ବି ଠିକ୍ ଲାଗୁନି ଏଗୁଡ଼ାଙ୍କର। ତ ଭାଇ, ଏ ଭିଡ଼ିଓଟିକୁ ବହୁତରୁ ବହୁତ ସେୟାର କର, ଲୋକଙ୍କୁ ଜଣାଅ କି ଏତେ ବି ଭୋଲା ଭାଲା ହେଇକି ରୁହନ୍ତୁନି ହେଲା। ଯିଏକି ଯିଏ ଯାହା କହିଦେଲା ବାସ୍ ତାକୁ ବିଶ୍ୱାସ କରିଯିବ। ଆଉ ଏମାନଙ୍କୁ ତ ମୋତେ ଲାଗୁଛି ଯେ ଦରକାର ପଡ଼ିଲେ କୋଉଦିନ କହିଦେବେ, ଶିଖ କି କହିବେ କି ଭାଇ, ତୋ ମୁଣ୍ଡରେ କାହିଁ ପଗଡ଼ି ଅଛି, କାଟ, ବାବା ସାହେବ ଅଛନ୍ତି। ଆଉ କୋଉଦିନ ମୁସଲମାନଙ୍କୁ ଦେଖିବେ, କହିବେ ଭାଇ, ଏ ଟୋପି କାଢ଼, ବାବା ସାହେବ ଅଛନ୍ତି। ତ ଏମିତି ଏମିତି ମାନେ ମେଣ୍ଟାଲିଟିର ଲୋକମାନେ ଆପଣମାନଙ୍କ ସହିତ, ମୋମାନଙ୍କ ସହିତ ଏ ସୋସାଇଟିରେ ମିଶିକିରି ହିଁ ରୁହନ୍ତି। କିଏ ଜାଣିଛି ଭାଇ, କେତେବେଳେ ଆପଣଙ୍କ ସହିତ ବି ଦେଖା ହେଇଯିବ। ତ କିଛି ନାହିଁ, ଆପଣ ନିଜକୁ ସତର୍କ ରଖନ୍ତୁ ଆଉ ଏସବୁ ବକଚୋଦ ଜିନିଷ ଠାରୁ ନିଜକୁ ବହୁତ ଗୁଣରେ ଦୂରରେ ରଖନ୍ତୁ, ଠିକ୍ ଅଛି। ନିଜେ ଯେଉଁ ହିସାବରେ ଅଛ, ଯେଉଁ ମେଣ୍ଟାଲିଟିରେ ଅଛ, ବା ସେଇ ହିସାବରେ ରୁହନ୍ତୁ। ଆଉ ଅଧିକା ଡେଭଲପ୍ ଆଉ ଅଧିକା କ'ଣ କୁହ ତ, ଯାହାକୁ କହନ୍ତି କ'ଣ, ମଡ଼ର୍ଣ୍ଣ ହେଇକି ରହିବାକୁ ଚାହାନ୍ତୁନି ହେଲା। ମଡ଼ର୍ଣ୍ଣ କ'ଣ ଭାଇ? ମଡ଼ର୍ଣ୍ଣ କ'ଣ ଭାଇ? କେତେ ମଡ଼ର୍ଣ୍ଣ ହେଇଛ? ମୁଣ୍ଡରେ ସିନ୍ଦୁର ନ ପିନ୍ଧିଲେ, ବେକରେ ମଙ୍ଗଳସୂତ୍ର ନ ପିନ୍ଧିଲେ ସେଇଟା ମଡ଼ର୍ଣ୍ଣ? ସେଇଟା ମଡ଼ର୍ଣ୍ଣ କହିବ ଭାଇ? ତମ ଲାଙ୍ଗୁଏଜରେ ଯଦି ସେସବୁ ଜିନିଷ, ବେକରେ ମଙ୍ଗଳସୂତ୍ର ନ ପକାଇବା କିମ୍ବା ମୁଣ୍ଡରେ କୌଣସି ସିନ୍ଦୁର ନ ପକାଇବା, ନ ପିନ୍ଧିବା, ସେଇଟା ଯଦି ତମ ହିସାବରେ ମଡ଼ର୍ଣ୍ଣ, ଭାଇ, ତମ ମଡ଼ର୍ଣ୍ଣକୁ ତମ ପାଖରେ ରଖ। ଆଉ ସେମିତିଆ ଲୋକ ଯଦି ଏ ଭିଡ଼ିଓଟିକୁ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ ନ କରିକି ସିଧା ପଳା, ସିଧା पहली फुर्सत में निकल, ଠିକ୍ ହେ। ତ ଭାଇ, ଏ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ତ ଯଦି ଭଲ ଲାଗିଥାଏ, ଏଇଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇ, ବହୁତ କଷ୍ଟ ହେଉଛି ଗୋଟେ ଭିଡ଼ିଓଟେ ବନେଇବା ପାଇଁ, ବହୁତ ଟାଇମ୍ ଯାଉଛି ବହୁତ। ଆଉ ଯଦି ତା ବଦଳରେ ଯଦି ତାର କିଛି ରେଜଲ୍ଟ ନ ଆସୁଛି, କେତେ ଦୁଃଖ ଭାଇ କହିବି ହେବନି। ବୁଝନ୍ତୁ ଟିକେ, ପରିଶ୍ରମ ବୁଝନ୍ତୁ। ବର୍ଷା ହେଉଛି, ସାଉଣ୍ଡଟା ଟିକେ ପ୍ରୋବ୍ଲେମ୍ ଯଦି ହେଉଥିବ, ସେ ବର୍ଷା ସାଉଣ୍ଡ ହେଉଛି, ଆଉ କିଛି ଭାବନ୍ତୁ ନାହିଁ, ଠିକ୍ ଅଛି। ରଖୁଛି, ବାଏ, ପୁଣି ଭେଟ ହେବା ଆଗାମୀ ଭିଡ଼ିଓରେ।